ହେବ କି ଆପଣଙ୍କ ଘରକୁ ଆସୁଥିବା ଗ୍ୟାସ୍? ଭାରତରେ ଏଲପିଜି ପରେ ପିଏନଜି ସଙ୍କଟ। ଦେଶର ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ସୁରକ୍ଷିତ ତ? ଇରାନରେ ଚାଲୁଥିବା ଯୁଦ୍ଧ ଏବେ ଧୀରେ ଧୀରେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିବାରେ ଲାଗିଛି। ଏହାର ପ୍ରଭାବ ଆମ ଦେଶ ଭାରତ ଉପରେ ମଧ୍ୟ ପଡ଼ୁଛି। ଭାରତରେ ପ୍ରଥମେ ଏଲପିଜି ଗ୍ୟାସ ସିଲିଣ୍ଡରକୁ ନେଇ ମାର୍କେଟରେ ଅସ୍ଥିରତା ପରେ ଏବେ ଲୋକମାନେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଚିନ୍ତିତ। ସେଇଟା ହେଉଛି ପାଇପ୍ ଦ୍ୱାରା ଘରକୁ ଆସୁଥିବା ପିଏନଜି ଗ୍ୟାସ୍। ଅର୍ଥାତ୍ ଆମେ ଯେଉଁ ଗ୍ୟାସ୍ ଦ୍ୱାରା ରୋଷେଇ କରୁଛୁ, ସେଥିରେ କିଛି ପ୍ରଭାବ ପଡ଼ିବ କି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଦର୍ଶକ ବନ୍ଧୁ, ପିଏନଜି ଗ୍ୟାସ୍ ଭାରତର ସହରାଞ୍ଚଳରେ ଦ୍ରୁତ ଗତିରେ ପ୍ରଚଳିତ ହେଉଛି। ପୂର୍ବରୁ ଲୋକମାନେ ଏଲପିଜି ସିଲିଣ୍ଡର ଉପରେ ନିର୍ଭର କରୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ପାଇପ୍ ଗ୍ୟାସ୍କୁ ସ୍ୱୀକାର କରୁଛନ୍ତି, କାରଣ ଏହା ସୁବିଧାଜନକ, ସୁରକ୍ଷିତ ଓ ସବୁବେଳେ ଉପଲବ୍ଧ ଥାଏ। ଏହି ପରିବର୍ତ୍ତନକୁ ସରକାର ମଧ୍ୟ ଉତ୍ସାହିତ କରୁଛନ୍ତି। ତେବେ ନ୍ୟାଚୁରାଲ ଗ୍ୟାସ୍ର ଚାହିଦା କେବଳ ଘରକୁ ନୁହେଁ, ବରଂ ଫର୍ଟିଲାଇଜର କାରଖାନା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏବଂ ଗ୍ୟାସ୍ ଭିତ୍ତିକ ବିଦ୍ୟୁତ କେନ୍ଦ୍ରରେ ମଧ୍ୟ ବ୍ୟବହୃତ ହେଉଛି। ସହରାଞ୍ଚଳରେ ଗ୍ୟାସ୍ ନେଟୱାର୍କ ଦ୍ୱାରା ଘରକୁ ପିଏନ୍ଜି ଓ ଗାଡ଼ିକୁ ସିଏନ୍ଜି ଯୋଗାଣ ହେଉଛି। ହେଲେ ଏହି ଦୁଇଟି ଜିନିଷ ଭିତରୁ ଘରୋଇ ପିଏନ୍ଜି ବ୍ୟବହାର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଛି। ବର୍ତ୍ତମାନ ସ୍ଥିତିରେ ଭାରତରେ 15 ମିଲିୟନ ଠାରୁ ଅଧିକ ପରିବାର ପିଏନ୍ଜି ବା ପାଇପେଡ୍ ନ୍ୟାଚୁରାଲ ଗ୍ୟାସ୍ କନେକ୍ସନ ନେଇଛନ୍ତି। ଦିନକୁ ଦିନ ଏହି ସଂଖ୍ୟା ବଢ଼ୁଛି, କାରଣ ଲୋକମାନେ ସିଲିଣ୍ଡର ଯନ୍ତ୍ରଣାରୁ ମୁକ୍ତି ଚାହୁଁଛନ୍ତି। ସେପଟେ ସିଏନ୍ଜି ଗାଡ଼ିର ବ୍ୟବହାର ମଧ୍ୟ ଦ୍ରୁତ ବଢ଼ୁଛି। ଏବେ ପେଟ୍ରୋଲ ପରେ ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ଫ୍ୟୁଏଲ୍ ଭାବେ ସିଏନ୍ଜି ସ୍ଥାନ ପାଇଛି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ଚିନ୍ତା ସାମ୍ନାକୁ ଆସୁଛି। ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ବଢ଼ିଯାଏ ଏବଂ ଏଲପିଜି ବୋଝା ଟ୍ୟାଙ୍କରକୁ ହରମୁଜ ଷ୍ଟ୍ରେଟ୍ ଦେଇ ଯିବା ଆସିବାରେ ସମସ୍ୟା ହୁଏ, ତେବେ ଭାରତର ଗ୍ୟାସ୍ ସପ୍ଲାଇ ଉପରେ ପ୍ରଭାବ ପଡ଼ିପାରେ। ଏହି ଷ୍ଟ୍ରେଟ୍ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ଓ ଗ୍ୟାସ୍ ରୁଟ୍ ମଧ୍ୟରୁ ଗୋଟିଏ। ଯଦି ଏଠାରେ ବାଧା ଆସେ, ତେବେ ସମଗ୍ର ବିଶ୍ୱରେ ଏନର୍ଜି ସପ୍ଲାଏ ପ୍ରଭାବିତ ହୋଇପାରେ। ତେବେ ଏଠି ସ୍ୱାଭାବିକ ପ୍ରଶ୍ନ, ଆପଣଙ୍କ ଘରକୁ ସିଧାସଳଖ ଆସୁଥିବା ପାଇପ୍ ଗ୍ୟାସ୍ ବନ୍ଦ ହେବ କି? ବିଶେଷଜ୍ଞମାନଙ୍କ ମତାନୁସାରେ ଏହାର ଉତ୍ତର ହେଉଛି ନା, ତୁରନ୍ତ କୌଣସି ବଡ଼ ସମସ୍ୟା ହେବାର ସମ୍ଭାବନା ନାହିଁ। କାରଣ ଭାରତର ପିଏନ୍ଜି ସପ୍ଲାଏର ଦୁଇଟି ମୁଖ୍ୟ ସ୍ରୋତ ରହିଛି। ଗୋଟିଏ ହେଉଛି ସ୍ୱଦେଶୀ ଉତ୍ପାଦନ ଓ ଦ୍ୱିତୀୟଟି ହେଉଛି ବିଦେଶରୁ ଏଲ୍ଏନ୍ଜି ଆମଦାନୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ ଅଧା ଗ୍ୟାସ୍ ଭାରତରେ ହିଁ ଉତ୍ପାଦିତ ହେଉଛି। ମାଟି ଓ ସମୁଦ୍ର ଖଣିରୁ ଏହି ଗ୍ୟାସ୍ ତିଆରି ହେଉଛି, ଯେଉଁ କାର୍ଯ୍ୟକୁ ଓଏନ୍ଜିସି ଓ ରିଲାଏନ୍ସ ଭଳି ବଡ଼ ବଡ଼ କମ୍ପାନୀମାନେ କରୁଛନ୍ତି। ତେବେ ଅନ୍ୟାନ୍ୟ ଆବଶ୍ୟକତା ଏଲ୍ଏନ୍ଜି ଆମଦାନୀ ଦ୍ୱାରା ପୂରଣ ହୋଇଥାଏ। ତେଣୁ ଏହି କାରଣରୁ ତୁରନ୍ତ ପାଇପ୍ ଗ୍ୟାସ୍ ବନ୍ଦ ହେବାର ଆଶଙ୍କା କମ୍ ବୋଲି ମତ ପ୍ରକାଶ ପାଉଛି। ଏହା ସହିତ ସରକାର ଘରୋଇ ବ୍ୟବହାର ଓ ଗାଡ଼ି ପାଇଁ ଯାଉଥିବା ଗ୍ୟାସ୍କୁ ସର୍ବପ୍ରଥମେ ପ୍ରାଥମିକତା ଦେଉଛନ୍ତି। ସେପଟେ ଗ୍ୟାସ୍ କମ୍ପାନୀମାନଙ୍କ ଅଧିକାରୀମାନେ କହୁଛନ୍ତି ଯେ ଘର ଓ ସିଏନ୍ଜି ଗାଡ଼ି ପାଇଁ ଗ୍ୟାସ୍ ସପ୍ଲାଏ ତୁରନ୍ତ ପ୍ରଭାବିତ ହେବ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଏହାକୁ ନେଇ ଲୋକମାନେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏଠି ଆଉ ଏକ ବଡ଼ ପ୍ରଶ୍ନ, ଯଦି ଯୁଦ୍ଧ ଦୀର୍ଘ ସମୟ ଚାଲେ, ତେବେ ଆଗାମୀ ଦିନରେ ଏହି ପରିସ୍ଥିତି ବଦଳିପାରେ। ଗ୍ୟାସ୍ ଦର ବଢ଼ିପାରେ, ସପ୍ଲାଏ କମିପାରେ ଓ ଏହାର ପ୍ରଭାବ ଆମ ଦୈନନ୍ଦିନ ଜୀବନରେ ପଡ଼ିପାରେ। ତେଣୁ ଯେତେବେଳ ଯାଏ ପରିସ୍ଥିତି ନିୟନ୍ତ୍ରଣରେ ଅଛି, ସେବେ ଯାଏ ଭାରତରେ ପିଏନ୍ଜି ଯୋଗାଣକୁ ନେଇ କୌଣସି ଅସୁବିଧା ନାହିଁ। କିନ୍ତୁ ଆଗକୁ କ'ଣ ହେବ, ତାହା ଯୁଦ୍ଧର ପରିସ୍ଥିତି ଉପରେ ନିର୍ଭର କରିବ। ତେବେ ଏହି ଘଟଣା ଆମକୁ ଏହା ଶିକ୍ଷା ଦେଉଛି ଯେ ବିଶ୍ୱର ଘଟଣାବଳୀ ଗୁଡ଼ିକ ସିଧାସଳଖ ଆମ ସାଧାରଣ ଜୀବନ ସହିତ ଜଡ଼ିତ। Bureau report, OTV.